ଆରବ ସାଗରରେ ପାକିସ୍ତାନ ଦେଖିଲା ଭାରତର ନୌସେନାର ତାକତ। ଅପରେସନ ସିନ୍ଦୁରରେ ଭାରତୀୟ ନୌସେନାର ପୋଜିସନିଂ ଦେଖି ଛାନିଆ ହୋଇଥିଲା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟର ସାଙ୍ଗକୁ 8ରୁ 10 ଯୁଦ୍ଧପୋତ, 6 ସବମେରିନ୍, ବ୍ରହ୍ମୋସ ମିସାଇଲ ଖଚିତ 7 ଡେଷ୍ଟ୍ରୟର, 7 ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ ଫ୍ରାଇଗେଟ୍ ଏହି ପୋଜିସନିଂରେ ସାମିଲ ଥିଲା। ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତ ସହ 36 ଯୁଦ୍ଧ ଜାହାଜକୁ ନେଇ ଭାରତ ନୌସେନା ଆରବ ସାଗରରେ ଏଭଳି ଛକିଥିଲା ଯେ ପାକିସ୍ତାନର ନେଭି କରାଚି ବନ୍ଦରରେ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ଥିଲା। ଭାରତୀୟ ନେଭି କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା ଆକ୍ରମଣ ପାଇଁ। ପୂର୍ବରୁ କେବେ ଭାରତୀୟ ନେଭିର ଏଭଳି ପୋଜିସନିଂ ହୋଇନଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ଏମିତି ଏକ ଏୟାରକ୍ରାଫ୍ଟ ଯାହାକି ପାକିସ୍ତାନ ଏୟାରକ୍ରାଫ୍ଟ କ୍ୟାରିୟର ଯାହାକି ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ଭାରତର ଏଭଳି ଏକ ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଯାହାକି ଭାରତୀୟ ନୌସେନାର ଶକ୍ତି ଏବଂ କ୍ଷମତା ବୃଦ୍ଧି କରିଥାଏ ଏବଂ ବଢ଼ାଇଥାଏ। ବିକ୍ରାନ୍ତ ଷ୍ଟ୍ରାଇକ୍ ଗ୍ରୁପରେ MiG-29K fighter jets 850 kilometre ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ସ୍ଥଳଭାଗରେ ଟାର୍ଗେଟକୁ କରିବାର ମାହିର ଏହି ଯୁଦ୍ଧ ବିମାନ ପାକିସ୍ତାନର ନୌସେନାର ଠିକଣା, ବିମାନ ବନ୍ଦର ଏବଂ ଅନ୍ୟ କିଛି ସ୍ୱତନ୍ତ୍ର ଟାର୍ଗେଟକୁ ନିମିଷକରେ ଧ୍ୱଂସ କରିବାର ଦମ୍ ରଖୁଛି। ଏହା ଭାରତ ପାଇଁ ବହୁତ ବଡ଼ ରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗକୁ ଭାରତୀୟ ନେଭିର ତାକତ ଆହୁରି ବଢ଼ିବାକୁ ଯାଉଛି। ନେଭି ପାଇଁ 26 ରାଫେଲ ବିମାନ ଆଣିବାକୁ ଫ୍ରାନ୍ସର ଡାସଲ୍ଟ କମ୍ପାନୀ ସହ ଭାରତ ଚୁକ୍ତି କରିଛି। ଭାରତୀୟ ନେଭି ତାକତବର ହେବା ଜରୁରୀ ଅଛି, କାରଣ ଆଗକୁ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଇଣ୍ଡୋ ପାସିଫିକ୍ ଓସେନ୍ରେ ଭାରତ, ଚାଇନା, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ର ମୁହାଁମୁହିଁ ହେବାର ସମ୍ଭାବନା ମଧ୍ୟ ରହୁଛି। ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ଦିନେଶ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପାକିସ୍ତାନ ଯେଉଁଭଳି ଭାବରେ ଦେଖିଲା ଆଇଏନ୍ଏସ୍ ବିକ୍ରାନ୍ତର ଶକ୍ତି, ଭାରତୀୟ ନୌସେନାର ଶକ୍ତି ଏବଂ ତାକୁ ନେଇ ସାରା ଦେଶବାସୀ ବର୍ତ୍ତମାନ ଗର୍ବିତ ଯେ କେବଳ ଭାରତୀୟ ବାୟୁସେନା ନୁହଁ, ସ୍ଥଳସେନା ନୁହଁ, ଜଳସେନା ମଧ୍ୟ କେତେ ତାକତବର ରହିଛନ୍ତି।
ଆଜ୍ଞା ଦେଖନ୍ତୁ, ଯୋଉଟା ଆପଣ କହିଲେ ନେଭି ତ ବହୁତ ପାୱାରଫୁଲ ହବା କଥା, କାରଣ ଆଗରୁ ଦେଖିଥିବେ ଯୋଉ ୟୁକେ ଥିଲା, ଗ୍ରେଟ୍ ବ୍ରିଟେନ ଥିଲା, ସେ ସାରା ଦୁନିଆ ଉପରେ ରାଜ କରୁଥିଲା, କାରଣ ତାଙ୍କର ନେଭି ବହୁତ ପାୱାରଫୁଲ ଥିଲା। ବର୍ତ୍ତମାନ ବି ଆମେରିକା ଯୋଉ ଅଛି, ସାରା ବିଶ୍ୱରେ ତାର ଅଖଣ୍ଡ ସାମ୍ରାଜ୍ୟ ବଢେଇଛି। ସାମ୍ରାଜ୍ୟ ମତଲବ ତାଙ୍କର ପାୱାର ପ୍ରୋଜେକ୍ସନ ସବୁଆଡେ ହଉଛି, କାହିଁକି ନା ତାଙ୍କର ସାତ ଆଠଟା କ୍ୟାରିୟର ଗ୍ରୁପ ଅଛି। ଯେକୌଣସି ସମୟରେ ଯୋଉ ଜାଗାରେ ମଧ୍ୟ ତାଙ୍କର ପୁରା ସେଇ କ୍ୟାରିୟର ଗ୍ରୁପ ମାନେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ତା ସାଙ୍ଗରେ ପୁଳାଏ ଜାହାଜ ଥିବେ। ଯୋଉଠି ୱାର୍ଲଡ ଓଭର କୋଉଠି ଦରକାର ପଡିଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଇମିଡିଏଟ ଆକ୍ସନରେ ଆସିପାରିବେ। ସେଇଭଳିଆ ବର୍ତ୍ତମାନ ଯୋଉ ପାକିସ୍ତାନର ହେଲା, ପାକିସ୍ତାନର ଆପଣମାନେ ସମସ୍ତେ ଦେଖିଥିବେ ତିନି ଫୋର୍ସେସର ବ୍ରିଫିଂ ହଉଥିଲା। ତେଣୁ ଆମର ଯୋଉ ନେଭିର ଅପରେସନ ଥିଲେ ଡିଜିଏନଓ, ସେ ବି କହୁଥିଲେ କି ନେଭି ପୁରା ପୁରା ତୟାର ଅଛି, ପୁରା କୋଷ୍ଟ ରେଡି ଅଛି। ଆମ ତ ସମସ୍ତେ ଜାଣିଥିବେ ଯେତେ ଆର୍ମି, ନେଭି, ଏୟାରଫୋର୍ସ ତିନି ବାହିନୀରେ ଇଣ୍ଡିଆନ ନେଭି ପାକିସ୍ତାନ ନେଭିଠୁ ବହୁତ ବେଶୀ, ପ୍ରପୋର୍ସନାଲିଟି ବହୁତ ଅଧିକା ତାଙ୍କର ଅଛି ତାଙ୍କର ତାକତ। ତେଣୁ ଏସବୁରେ ଆମର ତ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ନୁହଁ, ଅବି ତ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର, ଜାହାଜ ଆପଣ ସବୁ କହିଲେ ସବୁ ତ ତୟାର ଥିଲେ। ଇଭେନ ଯୋଉ ବ୍ରହ୍ମୋସ କଥା ପଡିଛି ସେ ବି ଜାହାଜରେ ଅଛି। ତେଣୁ ଦରକାର ପଡିଲେ ଯାହା ବି ଦରକାର ଉଚିତ ଶିକ୍ଷା ଦିଆଯିବ ବୋଲି ତୟାରୀ ଅଛି ନେଭି ଆଜ୍ଞା।
ନିହାତି ଭାବରେ। ତେବେ ସବୁ ଭିତରେ ଯେତେବେଳେ ଆମେ କହୁଛେ ଯେ ଭାରତୀୟ ନେଭି ତାକତବର ହେବା ଜରୁରୀ, କାରଣ ଇଏ ଆକଳନ ଯେ ଆଗକୁ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଯାହା ଇଣ୍ଡୋ ପାସିଫିକ୍ ଓସେନରେ ଭାରତ, ଚାଇନା, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ର ମୁହାଁମୁହିଁ ହେବାର ମଧ୍ୟ ସମ୍ଭାବନା ରହୁଛି ଯଦି ଆମେ ଭବିଷ୍ୟତକୁ ନେଇ ଆକଳନ କରିବା।
ଦେଖନ୍ତୁ, ଆପଣ ଯୋଉ କହୁଥିଲେ ନେଭି, ମୁଁ ଯେମିତି କହୁଥିଲି ୱାର୍ଲଡ ଓଭର ପାଇଁ ନେଭି ବହୁତ ପାୱାରଫୁଲ ହବାର ଜରୁରତ ଅଛି। ବର୍ତ୍ତମାନ ଆମେ କହୁଛେ ପାକିସ୍ତାନ ଆଗରେ ଆମର ବହୁତ ବେଶୀ ଅଛି, କିନ୍ତୁ ଆମେ ଯଦି ଚାଇନା କମ୍ପେୟାର କରିବା ୟା ଆମେରିକାକୁ କମ୍ପେୟାର କରିବା, ବହୁତ କମ ଅଛି। ଆମେ ବହୁତ ବହୁତ ଆଗେଇବା କଥାର ଅଛି ଆଜ୍ଞା।
ନିହାତି ଭାବରେ। ତେଣୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଯଦି ଆମେ ସମକକ୍ଷ ହେବାକୁ ଚାହିଁବା, ତାହେଲେ ଆମକୁ ଆହୁରି କେତେ ସକ୍ଷମ ହେବାକୁ ପଡ଼ିବ?
ଯେ ସେ ଦେଖନ୍ତୁ, ଯୋଉଗୁଟା ଆମର କଥା ପଡିଛି, ବର୍ତ୍ତମାନ ପାକିସ୍ତାନର 120 ଖଣ୍ଡେ ହେଲେ ଆମର 250 ୟୁନିଟ ଅଛି ଯାହା ସବୁ ଜାହାଜ ମିଶାଇକି। ତେଣୁ ବର୍ତ୍ତମାନ ସବୁଠୁ ବେଶୀ ହଉଛି ଚାଇନା। ଚାଇନା ଇଭେନ ଆମେରିକାଠୁ କ୍ରସ୍ କରିଗଲାଣି। ତେଣୁ ସବୁ କ୍ଷେତ୍ରରେ ଆମକୁ ଉଡାଜାହାଜ, ଏୟାରକ୍ରାଫ୍ଟ କ୍ୟାରିୟର ହଉ, ସବମେରିନ ହଉ, ନ୍ୟୁକ୍ଲିୟର ସବମେରିନ ହଉ, ସବୁଥିରେ ଆମକୁ ସଂଖ୍ୟା ବଢେଇବାକୁ ପଡିବ।
କିନ୍ତୁ ଏକ ଯୋଉ କଥା, ଆମେ ପୁଣି ସଂଖ୍ୟା ବଢିବା, ଖାଲି ନମ୍ବର ଯୋଡ଼ିବା କଥା ନୁହଁ। ଆ ପାଇଁ ବହୁତ ବହୁତ ପଇସା ଦରକାର, କାରଣ ଗୋଟେ ଏୟାରକ୍ରାଫ୍ଟ ଚଲେଇବା ପାଇଁ ଏୟାରକ୍ରାଫ୍ଟ କ୍ୟାରିୟରକୁ ବହୁତ ପଇସା, ବହୁତ କମ ଦେଶ ୱାର୍ଲଡରେ ଅଛି। ତେଣୁ ବହୁତ ଆମର ଦେଶ ତ ଇକୋନୋମିକାଲି ବଢି ଚାଲିଛି। ଆମେ ଯଦି ବିଶ୍ୱରେ ବିଶ୍ୱ ପାୱାର ହବାକୁ ଚାହିଁବା, ଆମର ଶକ୍ତି, ନେଭାଲ ଶକ୍ତି ବହୁତ ବହୁତ ବଢେଇବାକୁ ପଡିବ ଆଜ୍ଞା।
ନିହାତି ଭାବରେ ଯଦି ଆମେ ଦେଖିବା, ଯାହା ଆପଣ କହିଲେ, ପାୱାରଫୁଲ ହେବାକୁ ପଡ଼ିବ, କିନ୍ତୁ ସେଥିପାଇଁ ଶକ୍ତିର ଆବଶ୍ୟକ, ଅର୍ଥର ଆବଶ୍ୟକ। ତେଣୁ ତାକୁ ନେଇ ଆମେ ଧୀରେ ଧୀରେ ଆଗକୁ ବଢୁଛେ। 1971 ମସିହା ୱାର କଥା ଯଦି କହିବା, ସେତେବେଳର ଯାହା ରହିଥିଲା ଯେ ଛଅ ଯୁଦ୍ଧପୋତକୁ କେବଳ ବ୍ୟବହାର କରାଯାଇଥିଲା, କିନ୍ତୁ ତା ତୁଳନାରେ ବର୍ତ୍ତମାନ ଆମର ନୌସେନା ଶକ୍ତି ବହୁ ମାତ୍ରାରେ ବଢ଼ିଛି। ଯଦି ଏପଟ କଥା କହିବା, ଯାହା କମାଣ୍ଡର ସ୍ୱାଇଁ ଆପଣ କହିଲେ, ଚାଇନା ବର୍ତ୍ତମାନ ସବୁଠାରୁ ଶକ୍ତିଶାଳୀ ନୌସେନା କ୍ଷେତ୍ରରେ ବା ନ୍ୟାଭି କ୍ଷେତ୍ରରେ ଆମେ ଦେଖିବା ଯଦି, ଚାଇନା ଏବେ ସାଉଥ ଚାଇନା ସିରେ ନିଜର ଦବଦବା ଜାରି ରଖିଛି। ତେଣୁ କାଉଣ୍ଟର ପାଇଁ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସ୍କ୍ୱାଡ୍ ଗଠନ କରାଯାଇଛି, ଯାହାକୁ ନେଇ ଆମେ କହୁଛେ ଯେ ଆଗକୁ ଚାଇନାକୁ ମୁଁତୋଡ଼ ଜବାବ ଗୋଟେ ଦିଆଯାଇପାରିବ ଏ ସ୍କ୍ୱାଡ୍ ଜରିଆରେ।
ଆଜ୍ଞା, ଦେଖନ୍ତୁ, କ୍ୱାଡ ତ ଅବିକା ମିଲିଟାରୀ ବୋଲି କୁହାଯାଉଛି, କ୍ୱାଡ ତ ତୟାର ଅଛି। ଗୋଟେ କଥା ଜାଣିବାର ଅଛି ଆମର କି ଚାଇନା ନେଭିର ଷ୍ଟ୍ରେଙ୍ଗଥ ବହୁତ ବଢିଛି, କିନ୍ତୁ ତାଙ୍କର ଏକ୍ସପିରିଏନ୍ସ ବହୁତ କମ। ଯେମିତି ଆମେରିକାନ ନେଭି ହଉ, ଇଭେନ ଇଣ୍ଡିଆନ ନେଭି ହଉ କି ୟୁକେ ନେଭି ହଉ, ଆଙ୍କ ଆଗରେ ତାଙ୍କର ଏକ୍ସପିରିଏନ୍ସ ବହୁତ ବହୁତ କମ। ତେଣୁକରି ସେ ଆମେରିକା ବି ଚାହୁଁଛି, ଦେଖୁଛି କି ସେମାନେ ଲଗାତାର ଆ ଉପରେ ପ୍ରାକ୍ଟିସ ଚଲେଇଛନ୍ତି। ତାଙ୍କର ତ ଆଗରୁ ଏୟାରକ୍ରାଫ୍ଟ କ୍ୟାରିୟର ନଥିଲା, ଏଇ 5-10 ବର୍ଷ ହେଲା ସେମାନେ। ଆଉ ଏସବୁ ପାଇଁ ବହୁତ ବହୁତ ଏକ୍ସପିରିଏନ୍ସ, ମାନେ ବହୁତ ପ୍ରାକ୍ଟିସ ଦରକାର, କାରଣ ଆମେରିକାନ ନେଭି ହଉ, ଇଣ୍ଡିଆନ ନେଭି ହଉ, ସେମାନେ ସବୁ ଯୁଦ୍ଧରେ ବି ଅଲରେଡି ତାଙ୍କର ପ୍ରୁଭେନ କରିସାରିଛନ୍ତି କି ନେଭି ପାୱାର ହଉ, ଏୟାରକ୍ରାଫ୍ଟ କ୍ୟାରିୟର ହଉ, ଯାହା ସବୁ ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ସେ ଅନୁସାରେ ଚାଇନାରେ ଯାଏ ଏକ୍ସପିରିଏନ୍ସ ଶୋ ହେଇନି। ସେମାନେ ତାଇୱାନ ଆଗରେ ଦେଖାଉଛନ୍ତି ତାଙ୍କର ବଳ, କିନ୍ତୁ ସେମାନେ ଏଯାଏଁ ତାଙ୍କର ପ୍ରୁଭ ହେଇପାରୁନି। ସେଇଟା ଗୋଟେ ବଡ ତାଙ୍କର ଡିସଆଡଭାଣ୍ଟେଜ ଅଛି। କିନ୍ତୁ ଯେହେତୁ ତାଙ୍କର ନମ୍ବର ବଢି ଚାଲିଛି, ସେଇଟା ଦୁନିଆ ପାଇଁ ଗୋଟେ ଭୟ କଲାଣି ସମସ୍ତଙ୍କୁ, ତାଙ୍କର ଆଖପାଖ ରାଜ୍ୟ ଦେଶମାନଙ୍କୁ ମଧ୍ୟ, ଆମେରିକା ମଧ୍ୟକୁ। ଆମେ ତ ଅଛୁ ସେ ପାଖାପାଖି। ବର୍ତ୍ତମାନ ତ ଦେଖୁଥିବେ, ଶୁଣୁଥିବେ, ଚାଇନା ଜାହାଜ ସବୁବେଳେ ଆସି ଇଣ୍ଡିଆନ ଓସନ ହଉ, ବେ ଅଫ ବେଙ୍ଗଲରେ ମଧ୍ୟ ବୁଲିବା ଆରମ୍ଭ କଲେଣି। ତେଣୁ ଆମକୁ ତା ପାଇଁ ସଜାଗ ପଡିବ, ଆମକୁ ତା ପାଇଁ ଆହୁରି ଶକ୍ତି ବଢେଇବାକୁ ପଡିବ, ତାକୁ ଉଚିତ ଶିକ୍ଷା ଦବା ପାଇଁ, ଯଦି କେବେ ଜରୁରତ ପଡିବ ତ ଆଜ୍ଞା।
ନିହାତି ଭାବରେ କମାଣ୍ଡର ସ୍ୱାଇଁ, ଯାହା ଆପଣ ସୂଚନା ରଖୁଥିଲେ ଯେ ଯଦି କେବଳ ଆମକୁ ପାକିସ୍ତାନ ସହିତ ଲଢ଼େଇ ବା ପାକିସ୍ତାନକୁ ନଜରରେ ରଖି କେବଳ ସବୁକିଛି ଶକ୍ତି ବଢ଼ାଇବାକୁ ପଡ଼ିବ ନାହିଁ, ଆମକୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ମଧ୍ୟ ସେଥିପାଇଁ ଶକ୍ତି ବଢ଼ାଇବାକୁ ପଡ଼ିବ ଧୀରେ ଧୀରେ। ଯାହାକି ଆମେ ଜାଣିଛେ, ନ୍ୟାଭି ପାଇଁ 26 ରାଫେଲ ବିମାନ ଆଣିବାକୁ ମଧ୍ୟ ଫ୍ରାନ୍ସର ଡାସଲ୍ଟ କମ୍ପାନୀ ସହ ଭାରତ ଚୁକ୍ତି କରିସାରିଛି। ତେଣୁ ଶକ୍ତି ସାମର୍ଥ୍ୟ ବଢ଼ିବାକୁ ମଧ୍ୟ ଧୀରେ ଧୀରେ ସମୟ ଲାଗିବ ଏବଂ ସେଥିପାଇଁ ଅର୍ଥର ମଧ୍ୟ ବହୁତ ଆବଶ୍ୟକତା ରହୁଛି।
ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ଦିନେଶ ସ୍ୱାଇଁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଆରବ ସାଗରରେ ପାକିସ୍ତାନ ତ ଦେଖିସାରିଛି ଭାରତୀୟ ନୌସେନାର ତାକତ କିଭଳି ଭାବରେ ଆଇଏନ୍ଏସ୍ ବିକ୍ରାନ୍ତ ତା ସହିତ ଅନେକ କିଛି କ୍ୟାରିୟରକୁ ନେଇ, କ୍ୟାରିୟର ସାଙ୍ଗକୁ 8ରୁ 10 ଯୁଦ୍ଧ ପୋତ, 6 ସବମେରିନ୍, ବ୍ରହ୍ମୋସ ମିସାଇଲ ଖଚିତ 7 ଡେଷ୍ଟ୍ରୟର, 7 ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ ଫ୍ରିଗେଟ୍, ଇଏ ସବୁକୁ ନେଇ ଯେଉଁଭଳି ଭାବରେ ପୋଜିସନିଂରେ ରହିଥିଲା, ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତ 36 ଯୁଦ୍ଧ ଜାହାଜକୁ ନେଇ ଭାରତୀୟ ନୌସେନା ଆରବ ସାଗରରେ ଏଭଳି ଛକିଥିଲା ଯେ ପାକିସ୍ତାନର ନେଭି କରାଚି ବନ୍ଦରରେ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ଥିଲା। ତେଣୁ ପାକିସ୍ତାନ ଦେଖିଦେଲା ଭାରତୀୟ ନୌସେନାର ତାକତ କେତେ, ଶକ୍ତି କେତେ। କିନ୍ତୁ ଆମକୁ ଅନ୍ୟ ସବୁ ରାଷ୍ଟ୍ରକୁ ମଧ୍ୟ ଦେଖାଇବାର ରହିଛି, ବିଶେଷ କରି ଚାଇନା, ଯିଏକି ବାରମ୍ବାର ପାକିସ୍ତାନକୁ ସହାୟତା କରୁଛି। ନୌସେନା କ୍ଷେତ୍ରରେ ଚାଇନାର ଶକ୍ତି କ୍ଷମତା ବର୍ତ୍ତମାନ ବହୁତ ଅଧିକ ରହିଛି। ତେଣୁ ଇଏ ସବୁକୁ ନେଇ ଆମକୁ ଆଗକୁ ପ୍ରସ୍ତୁତ ହେବାକୁ ମଧ୍ୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ, କମାଣ୍ଡର ସ୍ୱାଇଁ ଆମ ସହିତ ରହିଥିଲେ।